ପିଲାମାନେ, ଆଜି ଦେଖିବା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ଆଲୋକ-ପ୍ରତିଫଳନ ଓ ପ୍ରତିସରଣର ପାର୍ଟ 2 ଦେଖିବା। ପାର୍ଟ 1 ଯାଇଥିଲା ସମତଳ ଦର୍ପଣର। ତାର ହେଉଛି ଫୋକାଲ ବିନ୍ଦୁ କିଭଳିଆ ବା ଅନନ୍ତ ଦୂରତାରେ ଯଦି ଆଲୋକ ଆସେ, ତାହେଲେ ତାର ବସ୍ତୁ କେଉଁଠି ପଡ଼ୁଥିଲା, କାହା କାହା ମଧ୍ୟରେ ରହୁଥିଲା, ପୋଲ୍ ଆଉ ଫୋକସ୍ ଭିତରେ ନା ଫୋକସ୍ ଭିତରେ ରହୁଥିଲା। ଆଜି ଦେଖିବା ବର୍ତ୍ତୁଳାକାର ଦର୍ପଣ ବିଷୟରେ। ସେ ଦେଖ, ତୁମେ ସମତଳ ଦର୍ପଣରେ ପ୍ରତିବିମ୍ବ ଗଠନ ସମ୍ପର୍କରେ ପଢ଼ିଛ ଏବଂ ଏହି ପ୍ରତିବିମ୍ବ ପ୍ରକୃତି, ସ୍ଥିତି, ଆକାର ବିଷୟରେ ତୁମେ ଜାଣିଛ। ବର୍ତ୍ତମାନ ଆମେ ବର୍ତ୍ତୁଳାକାର ଦର୍ପଣ ସୃଷ୍ଟି ହେଉଥିବା ପ୍ରତିବିମ୍ବ ବିଷୟରେ ପଢ଼ିବା। ସେ ଏକ ଅବତଳ ଦର୍ପଣ ଆଗରେ ଗୋଟେ ବସ୍ତୁର ଭିନ୍ନ ଭିନ୍ନ ସ୍ଥିତି ପାଇଁ ପ୍ରତିବିମ୍ବର ସ୍ଥିତି, ପ୍ରକୃତି କ'ଣ ହେବ ଜାଣିବା। ପ୍ରତିବିମ୍ବ ବାସ୍ତବ ନା ଆଭାସୀ ହେବ? ସେ ପ୍ରତିବିମ୍ବର ଆକାର ବସ୍ତୁର ଆକାର ତୁଳନାରେ ବଡ଼ ହେବ ନା ସାନ ହେବ? ଏସବୁ ପ୍ରଶ୍ନ ଉତ୍ତର ପାଇଁ ଆମେ ଦେଖିବା। ସେ ଦେଖ, ଏଇଠି ଗୋଟେ କଥା କହିଛି, ଅବତଳ ଦର୍ପଣରେ ସୃଷ୍ଟି ହେଉଥିବା ବସ୍ତୁର ପ୍ରତିବିମ୍ବ। ଯଦି ଆମେ ଅବତଳ ଦର୍ପଣ ନେବା, ସେ ଅବତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବ ପ୍ରକୃତି, ଅବସ୍ଥାନ, ଆକାର ଦର୍ପଣ ସମ୍ମୁଖରେ ସେହି ବସ୍ତୁର ଅବସ୍ଥାନ ଉପରେ ନିର୍ଭର କରେ। କ'ଣ କହିଲା? ବସ୍ତୁର ପ୍ରତିବିମ୍ବର ପ୍ରକୃତି, ଅବସ୍ଥାନ ଓ ଆକାର ଦର୍ପଣ ସମ୍ମୁଖରେ ସେହି ବସ୍ତୁର ଅବସ୍ଥାନ ଉପରେ ନିର୍ଭର କରେ। ବସ୍ତୁର ଅବସ୍ଥାନକୁ PFC ବିନ୍ଦୁ ଦ୍ୱାରା ଭିତ୍ତି କରି ପ୍ରକାଶ କରାଯାଏ। ହେଲା, ପି ହେଉଛି କ'ଣ? ପୋଲ୍। ଏଫ୍ ହେଉଛି କ'ଣ? ଫୋକସ୍। ଆଉ ହେଲା ସି ହେଉଛି କ'ଣ? କର୍ଭେଚର ବା ସେଣ୍ଟର ଅଫ୍ କର୍ଭେଚର ବୋଲି ସିକୁ ନିଆଯାଇଥିଲା। ପିକୁ ପୋଲ୍ ନିଆଯାଉଥିଲା। ପୋଲ୍ ହେଉଛି କ'ଣ? ଧରାଯାଉ ଏଇଟା ଗୋଟେ ଆମର ଛୁଆ ଦର୍ପଣ ରହିଲା, ଆମେ ଗୋଟେ ଯଦି କ'ଣ ମେନ୍ ବା ପ୍ରିନ୍ସିପାଲ୍ ଏକ୍ସିସ୍ ଟାଣିଲେ, ତାହେଲେ ଛୁଆ ଏଇଟା ହେଉଛି ଆମର କ'ଣ ଯେ କେନ୍ଦ୍ର, ଏଇଟାକୁ ପି ଦିଆଗଲା। ହେଲା, ଯଦି ଆମର ଧରାଯାଉ ବସ୍ତୁଟା ପଡ଼ିକି କ'ଣ ହେଲା, ଧର ଏଇଠି ଆମର ଛୁଆ ଇଏ ହେଲା, ମାନେ ପ୍ରତିବିମ୍ବ ସୃଷ୍ଟି ହେଲା, ତାହେଲେ ଏଇଟା କ'ଣ? ଏଇଟାକୁ ଫୋକାଲ ଲେନ୍ଥ ଦିଆଗଲା। କର୍ଭେଚରଟା ହେଉଛି କ'ଣ? ସି। ସି ଇକ୍ୱାଲ୍ ଟୁ କ'ଣ? 2F। ମାନେ କ'ଣ, ଦୁଇଟା ଫୋକାଲ ଲେନ୍ଥ ମିଶିଲେ ହୁଏ କ'ଣ? ସେଣ୍ଟର ଅଫ୍ କର୍ଭେଚର। ପରବର୍ତ୍ତୀ କ୍ଲାସ୍ରେ ପଢ଼ା ହେଇଥିଲା। ଛୁଆ ଦେଖ, ବସ୍ତୁର କିଛି ଅବସ୍ଥାନ ଛୁଆ ଦେଖ ପ୍ରତିବିମ୍ବ ବାସ୍ତବ ଆଉ କିଛି ଅବସ୍ଥାନ ପାଇଁ ଆଭାସୀ ହୁଏ। ତାହେଲେ ଜାଣିପାରିଲ? ତାହେଲେ ଅବତଳ ଦର୍ପଣରେ କିଛି ବସ୍ତୁ ଅବସ୍ଥାନ ପାଇଁ ପ୍ରତିବିମ୍ବ କ'ଣ ହୁଏ? ବାସ୍ତବ ହେଇଯାଏ, ଆଉ କିଛି କ'ଣ ହୁଏ? ଆଭାସୀ ହୁଏ। ପ୍ରତିବିମ୍ବର ଆକାର ବସ୍ତୁର ଆକାର ତୁଳନାରେ ପରିବର୍ତ୍ତିତ ହୋଇପାରେ ବା ସମାନ ହୋଇପାରେ। କ'ଣ କହିଲା ଛୁଆ ଦେଖ, ଯଦି ଆମେ ଗୋଟେ ଅବତଳ ଦର୍ପଣ ନେବା ବା ବର୍ତ୍ତୁଳାକାର ଦର୍ପଣରେ ଯଦି ଆମେ କ'ଣ ହେଲା ଗୋଟେ ବସ୍ତୁକୁ ମାନେ ତାର ସ୍ଥାନ ଚେଞ୍ଜ କରିବା, ଯଦି ବସ୍ତୁର ସ୍ଥାନ ଧର ଏଇଠି ଥିଲା, ଅନନ୍ତ ଦୂରତାରେ ଥିଲା, କେତେବେଳେ ଆମେ ତାକୁ କ'ଣ ଲେଖିଲେ, ଧର କର୍ଭେଚର ଫୋକସ୍ ଭିତରେ ରଖିଲେ, ତାହେଲେ କ'ଣ ତାର ପ୍ରତିବିମ୍ବ ବି ଅଲଗା ହେଇଯିବ। ଏକ ତ ବଢ଼ିପାରିବ, ନହେଲେ କମିପାରିବ, ମ୍ୟାଗ୍ନିଫିକେସନ୍ ହେବ କିମ୍ବା ମ୍ୟାଗ୍ନିଫିକେସନ୍ ନ ହେଇପାରେ, କିମ୍ବା ତା ସହିତ ସମାନ ବି ହେଇପାରେ। ସେଟା କହିଛି, ପ୍ରତିବିମ୍ବର ଆକାର ବସ୍ତୁର ଆକାର ତୁଳନାରେ ପରିବର୍ତ୍ତିତ ହୋଇପାରେ କିମ୍ବା ସମାନ ଆକାର ହୋଇପାରେ କିମ୍ବା ଛୋଟ ମଧ୍ୟ ହୋଇପାରେ। ବସ୍ତୁ ତୁଳନାରେ ପ୍ରତିବିମ୍ବର ସଳଖ ହୋଇପାରେ କିମ୍ବା ଓଲଟା ହୋଇପାରେ। ଛୁଆ ଦେଖ, କେତେବେଳେ ସଳଖ ହୋଇପାରେ କିମ୍ବା ଓଲଟା ଇମେଜ୍ ବି ଆସେ କିଛି କିଛି ଇଏରେ। ସେସବୁ ପର୍ଯ୍ୟବେକ୍ଷଣରେ ସାରାଂଶ ଦିଆହେଇଛି। ସେ ଦେଖ, ଏଇଟା ଦେଖିଲେ ଏଇ ଟେବୁଲଟା ହେଉଛି ଛୁଆ ମୁଖ୍ୟ। ଏଇ ଟେବୁଲଟା ଦେଖିଲେ ତୁମେ ଜାଣିପାରିବ। ସେ ଦେଖ, ଏଇ ଟେବୁଲଟା ହେଉଛି ଆମର ଅବତଳ ଦର୍ପଣ ପାଇଁ। ଛୁଆ ଦେଖ, ଅବତଳ ଦର୍ପଣ କିଭଳିଆ ଥାଏ? ଦର୍ପଣ ଆଗେ ଜାଣିଛ, ଅବତଳ ଦର୍ପଣ ହେଉଛି ଏଇଟା। ଏଇଟା ହେଉଛି ଆମର ଅବତଳ ଦର୍ପଣ। ତାର କ'ଣ ଏଇଟା ଭିତର ପଟକୁ ହେଉଛି କ'ଣ ଥାଏ? ପ୍ରତିବିମ୍ବ ସୃଷ୍ଟି ହୁଏ। ଏଇଟାକୁ ପୋଲ୍ କୁହାଯାଏ। ଯେଟା ଫୋକସ୍ ଏଟା ପଡ଼ିଲା, ହେ ଫୋକସ୍, ଏମାନେ ସବୁ କ'ଣ ହେଇଛି? ଏଇଟା ହେଉଛି ଫୋକାଲ ଲେନ୍ଥ ବା ଏଫ୍, ଏଇଟା ହେଉଛି ସେଣ୍ଟର ଅଫ୍ ସି କର୍ଭେଚର। ଜାଣିପାରିଲ? ସେ ଦେଖ, ଏବେ ଦେଖିବା ବସ୍ତୁର ସ୍ଥିତି, ପ୍ରତିବିମ୍ବର ସ୍ଥିତି ଆଉ ହେଲା ପ୍ରତିବିମ୍ବ ବସ୍ତୁ ଆକାର ତୁଳନାରେ ପ୍ରତିବିମ୍ବର ପ୍ରକୃତି। ଦେଖ, ଯେତେବେଳେ ଅନନ୍ତ ଦୂରତା, ଯଦି ଛୁଆ ଅନନ୍ତ ଦୂରତାରେ ଗୋଟେ ବସ୍ତୁଟି ଥାଏ, ତାହେଲେ ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ଫୋକସଟାରେ ସୃଷ୍ଟି ହେବ। ହେଲା, ଆଉ ପ୍ରତିବିମ୍ବର ଆକାର ବସ୍ତୁର ଆକାର ତୁଳନାରେ ଅତ୍ୟନ୍ତ କ୍ଷୁଦ୍ର ସମ ଦେଖାଯିବ। ହେଲା, ଆଉ ପ୍ରତିବିମ୍ବର ପ୍ରକୃତି କ'ଣ ହୁଏ? ବାସ୍ତବ ଆଉ ଓଲଟା ହେବ। ହେଲା, ବାସ୍ତବ ଇମେଜ୍ ଆସିବ ଏବଂ ଓଲଟା ହେଇକି ଇମେଜ୍ ଆସିବ। କହିଛି ଛୁଆ ଦେଖ, ସି ଠାରୁ ଯଦି ସି ଠାରୁ ଦୂରରେ ରୁହେ, ମାନେ କ'ଣ କର୍ଭେଚର ଠାରୁ, ତାହେଲେ ଅନନ୍ତ ଦୂର ଠାରୁ କ'ଣ ହେଲା? ପାଖକୁ ପଳେଇ ଆସିଲା। ହେଲା, ଏଇଟା ଅଛି ଏଫ୍, ଏଇଟା ଅଛି ସି। ତାହେଲେ ସିର ଯଦି ପାଖାପାଖିରେ ରୁହେ, ସେ ଅନନ୍ତ ଦୂରତାରେ ଥିଲେ, ଏବେ ପାଖକୁ ପଳେଇ ଆସିଲା, ସି ପାଖକୁ ପଳେଇ ଆସିଲା। ଯଦି ବସ୍ତୁଟା ସି ପାଖରେ ଥାଏ, ତେବେ କ'ଣ ହେବ? ପ୍ରତିବିମ୍ବ କାହା କାହା ମଧ୍ୟରେ ହେବ? ତାହେଲେ କାହା କାହା ମଧ୍ୟରେ? ଫୋକସ୍ ଆଉ କର୍ଭେଚର ଭିତରେ ତଳକୁ ପ୍ରତିବିମ୍ବ ଆସିବ। ହେଲା, ଏଇଠି ପ୍ରତିବିମ୍ବ ଆସିବ। ତାର କ'ଣ ହେଇପାରେ ଛୁଆ? ପ୍ରତିବିମ୍ବର ଆକାର କ'ଣ ହେବ? କ୍ଷୁଦ୍ର ହେବ। ଆଉ କ'ଣ ହେବ? ବାସ୍ତବ ଓଲଟା ହେବ। ଯଦି କର୍ଭେଚରଟାରେ ଛୁଆ ଯଦି ବସ୍ତୁଟା ଥିବ, ତାହେଲେ ଛୁଆ ଦେଖ କ'ଣ ହେବ? ତାର ଆକାର ଅଛି ସମାନ ଆକାର ହେବ। ଆଉ କର୍ଭେଚର ଆକାର ମାନେ କର୍ଭେଚର ଉପରେ ଥିଲେ ତାପରେ କ'ଣ ହେବ? ପ୍ରତିବିମ୍ବର ସ୍ଥିତି ବି କ'ଣ ହେବ? ସି ଠାରେ ହେବ, ବାସ୍ତବ ଓଲଟା ହେବ। ଦେଖ, ସି ଆଉ ଏଫ୍ ମଧ୍ୟରେ ଯଦି ଥାଏ, ଯଦି ତାହେଲେ ଆହୁରି ପାଖକୁ ପଳେଇ ଆସିଲା, ତାହେଲେ ବସ୍ତୁଟା ଆହୁରି ପାଖକୁ ତୁମେ ଏଠି ଧର ରଖିଲ, ତାହେଲେ ସି ଆଉ ଏଫ୍ ଭିତରେ ରଖିଲେ ବସ୍ତୁଟି, ତାହେଲେ ଛୁଆ ଦେଖ ଇଏ କ'ଣ ହେଇଯିବ? ପ୍ରତିବିମ୍ବ ଆକାର ପରିବର୍ତ୍ତିତ ହେବ। ତାହେଲେ ପ୍ରତିବିମ୍ବଟା ବହୁତ ବଡ଼ ହେଇକି ପଡ଼ିବ। ହେଲା, ଯେତେବେଳେ ତୁମେ କର୍ଭେଚର ଆଉ ଏଫ୍ ମଧ୍ୟରେ ଯଦି ବସ୍ତୁଟାକୁ ରଖିବ, ତାହେଲେ କ'ଣ ପ୍ରତିବିମ୍ବ ବଡ଼ ହେଇଯିବ, ବାସ୍ତବ ଆସିବ ଓଲଟା ଆସିବ। ଏଟା ପୁରା ମୁଖସ୍ଥ କରିଦେବ। ଛୁଆ ଦେଖ, ଯଦି ଏଫ୍ ଠାରେ ଯଦି ଫୋକସ୍ଟାରେ ପ୍ରତିବିମ୍ବରେ ମାନେ ବସ୍ତୁକୁ ରଖିଲେ, ତାହେଲେ ପ୍ରତିବିମ୍ବ କେଇଠି ପଡ଼ିବ? ଅନନ୍ତ ଦୂରତାରେ ପଡ଼ିବ। ହେଲା, ତାର ସେତେବେଳେ ଜାଣିଥିଲ କ'ଣ? ଅନନ୍ତ ଦୂରତାରେ ଯେତେବେଳେ ବସ୍ତୁ ଥିଲା ଫୋକସ୍ଟାରେ ତାର ପ୍ରତିବିମ୍ବ ପଡ଼ୁଥିଲା। ଯେତେବେଳେ ଫୋକସ୍ଟାରେ ବସ୍ତୁ ରଖିଲେ ପ୍ରତିବିମ୍ବ କେଇଠି ପଡ଼ିଲା? ଅନନ୍ତ ଦୂରତାରେ। ଅନନ୍ତ ଦୂରତା ମାନେ ଯେଟା ତୁମକୁ ମାନେ ବହୁତ ଦୂରତା, ଯେମିତି ସୂର୍ଯ୍ୟ ଆଉ ଆମ ଭିତରେ ଦୂରତା, ସୂର୍ଯ୍ୟ ପୃଥିବୀ ଭିତରେ, ଅଲଗା ଗ୍ରହ ଭିତରେ ଦୂରତା, ଚନ୍ଦ୍ର ପୃଥିବୀ ଭିତରେ ଦୂରତା, ସେଟା ହେଉଛି କ'ଣ? ଅନନ୍ତ ଦୂରତା କୁହାଯାଏ। ହେଲା, ଆଉ କ'ଣ ହେଲା? ଇମେଜଟା ଆସିବ ବହୁତ ପରିବର୍ତ୍ତିତ ହେଇ ବଡ଼ ହେଇକି ଆସିବ ଏବଂ ବାସ୍ତବ ଆସିବ ଓଲଟା ଆସିବ। ଛୁଆ ଦେଖ, ପି ଆଉ ଏଫ୍ ମଧ୍ୟରେ ଥିଲେ ଛୁଆ ଦେଖ, ତାହେଲେ କ'ଣ ହେଲା? ପୋଲ୍ ଆଉ ଏଫ୍ ମଧ୍ୟରେ, ପୋଲ୍ ଆଉ ଫୋକସ୍ ଭିତରେ ଥିଲେ କ'ଣ ହେବ? ପ୍ରତିବିମ୍ବ କେଇଠି ଆସିବ? ଏଇଟା ମନେ ରଖିବ, ଦର୍ପଣ ପଛପଟେ ଆସିବ। ପୋଲ୍ ଆଉ ଫୋକସ୍ ଭିତରେ ଯଦି ଥାଏ, ତାହେଲେ ପ୍ରତିବିମ୍ବ କେଇଠି ଆସିବ? ଦର୍ପଣ ପଛପଟେ। କିଭଳି ଆସିବ? ପରିବର୍ତ୍ତିତ ବଡ଼ ହେଇକି ଆସିବ। ଆଉ କ'ଣ? ଆଭାସୀୟ ସଳଖ ହେବ। ତ ଦେଖ, ରଶ୍ମି ଚିତ୍ର ସାହାଯ୍ୟରେ ଦର୍ପଣର ପ୍ରତିବିମ୍ବ ଗଠନ। ଛୁଆ, ବର୍ତ୍ତୁଳାକାର ଦର୍ପଣରେ ପ୍ରତିବିମ୍ବ ଗଠନକୁ ତୁମେ ରଶ୍ମି ଚିତ୍ର ସାହାଯ୍ୟରେ ଭଲ ଭାବରେ ବୁଝିପାରିବ। ଗୋଟେ ଲମ୍ବା ଆକାର ବସ୍ତୁଟି ନିଅ, ସେ ଛୁଆ ବର୍ତ୍ତୁଳାକାର ଦର୍ପଣ ସମ୍ମୁଖରେ ରଖ। ଏହି ବସ୍ତୁର ପ୍ରତ୍ୟେକ ଛୋଟ ଅଂଶ ଗୋଟିଏ ଛୁଆ ଉତ୍ସ ବା ସୋର୍ସ ପରି କାର୍ଯ୍ୟ କରିବ। ଛୁଆ, ଯେପରିକି ଛୁଆ ଦେଖ, ଆମେ ରଶ୍ମି ଚିତ୍ର ନେଇ ଅଙ୍କନ କରିପାରିବା। ଛୁଆ ଦେଖ, କହିଛି ଯେକୌଣସି ଦୁଇଟି ରଶ୍ମି ନେଇ ଚିତ୍ର ଅଙ୍କନ କରିପାରିବ। ଛୁଆ ଦେଖ, ମୁଖ୍ୟ ଅକ୍ଷ ସହ ସମାନ୍ତର ଥିବା ରଶ୍ମିକୁ ଅବତଳ ଦର୍ପଣରେ ଆପାତିତ ହେଲେ ପ୍ରତିଫଳିତ ରଶ୍ମି ଦର୍ପଣର ଛୁଆ ଦେଖ ସମ୍ମୁଖରେ ଦର୍ପଣର ପ୍ରମୁଖ ଫୋକସ୍ ବିନ୍ଦୁ ଦେଇ ଗତି କରେ। ଯଦି ଏହା ଉତ୍ତଳ ଦର୍ପଣ ହୋଇଥାଏ, ତାହା ହେଉଛି ଫୋକସ୍ ବିନ୍ଦୁଠାରେ ଅପସାରିତ ହୋଇ ଡାଇଭରଜେଣ୍ଟ ହେଲା ପରି ଜଣାପଡ଼େ। ଏହା ହେଉଛି ଚିତ୍ରରେ ପ୍ରଦର୍ଶିତ ଦିଆହେଇଛି। ଅବତଳ ଦର୍ପଣରେ ଗୋଟିଏ ରଶ୍ମି ଦର୍ପଣର ପ୍ରମୁଖ ଫୋକସ୍ ଦେଇ ଗତି କରି ଦର୍ପଣ ଉପରେ ଆପାତିତ ହେଲେ ଛୁଆ ଦେଖ, ଏହା ପ୍ରତିଫଳିତ ହୋଇ ଦର୍ପଣର ପ୍ରମୁଖ ଅକ୍ଷ ବା ସମାନ୍ତର ହୋଇ ଗତି କରେ। ଉତ୍ତଳ ଦର୍ପଣ କ୍ଷେତ୍ରରେ ଗୋଟିଏ ରଶ୍ମି ଦର୍ପଣର ପ୍ରମୁଖ ଫୋକସ୍ ଆଡ଼କୁ ଗତି କରୁଥିଲେ ଏହା ଦର୍ପଣର ପ୍ରତିଫଳିତ ହୋଇ ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଗତି କରେ। କ'ଣ କହିଲା ଦେଖ, ଏଇଟା ହେଉଛି ଆମର ଦର୍ପଣ, ଏଇଟା ହେଉଛି ଆମର ପ୍ରିନ୍ସିପାଲ ଏକ୍ସିସ୍। ଯେତେବେଳେ ଛୁଆ ଦେଖ ରଶ୍ମିଟା ଆସିଲା, ରଶ୍ମିଟା ଆସିକି ଏଠି ପଡ଼ିଲା, ପଡ଼ିଲା ପରେ ସେ କ'ଣ ହେଇଯିବ? ପ୍ରତିଫଳିତ ହେବ। ପ୍ରତିଫଳିତ ହେଇକି କ'ଣ ଏଇପଟେ ଆସିବ। ଏଇପଟେ ଆସିଲା, ତାହେଲେ କ'ଣ ପଶି ତୀର ଚିହ୍ନର ମୁଁ ଏଇପଟେ ଦେଖୁଛି, ଦେଖ ତୀର ଚିହ୍ନ ଲାଇଟ୍ ଆସିଲା, ଲାଇଟ୍ ପଡ଼ିକି ଏଇପଟେ ପାସ୍ ହେଇଗଲା। ଏଇ ଯେଉଁ ବିନ୍ଦୁରେ ଛେଦ କଲା, ଏହାକୁ କ'ଣ କୁହାଯାଏ? ଫୋକସ୍ କୁହାଯାଏ। ଏଇଟାକୁ କୁହାଯାଏ ପୋଲ୍ କୁହାଯାଏ। ଏଇଟା ହେଲା ସି ସେଣ୍ଟର ଅଫ୍ କର୍ଭେଚର ରହିଲା। ସେ କଥା କହିଛି ଛୁଆ, ଯେତେବେଳେ ଛୁଆ ଦେଖ ଆଲୋକଟି ପ୍ରମୁଖ ଅକ୍ଷ ସହ ସମାନ୍ତର କରି ଆସୁଛି, ଏଇଟା ହେଉଛି କ'ଣ ବସ୍ତୁ। ଧର ଗୋଟେ ତୁମେ ଠିଆ ହେଇକି ଧର ଟର୍ଚ୍ଚ ମାରିଲ, ସେ ଟର୍ଚ୍ଚ ଆଲୋକଟା ପଡ଼ିଲା, ଆଲୋକ ପଡ଼ିକି କ'ଣ ହେଲା? ରିଫ୍ଲେକ୍ଟ ହେଇକି ସାଇଡ଼୍ ହେଇକି ପାସ୍ ହେଇଗଲା। କାହା ଉପରେ ଦେଇ ପାସ୍ ହେଲା? ଫୋକସ୍ ଉପରେ ଦେଇ ପାସ୍ ହେଲା। ତ ଯଦି ତୁମକୁ ଉଲ୍ଟା କଥା କୁହାହେଲା, ଯଦି ତୁମେ ଫୋକସ୍ ଦେଇ ତୁମେ ଲାଇଟ୍ଟା ପକେଇଲ, ତାହେଲେ ସେ କାହା ଦେଇକି ବାହାରିବ? ପ୍ରମୁଖ ଅକ୍ଷ। ଏଇଟା କ'ଣ କହୁଛି? ପ୍ରିନ୍ସିପାଲ ଏକ୍ସିସ୍ ମନେ ରଖିବ, ସେଇ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ବାହାରିବ ନା। ତମେ ଯେତେବେଳେ ପ୍ରମୁଖ ଅକ୍ଷ ସହିତ ସମାନ୍ତର କରି ଲାଇଟ୍ କଲ, ଲାଇଟ୍ ପକେଇଲ, ତାହେଲେ କ'ଣ ଫୋକସ୍ ଉପରେ ଦେଇ ପଳେଇ ଆସିଲା। ଯଦି ଫୋକସ୍ ଦେଇ ମାରିବ, ତାହେଲେ କ'ଣ ଯିବ? ପ୍ରମୁଖ ସହିତ ସମାନ୍ତର ଦେଇ ବାହାରିଯିବ। କିନ୍ତୁ ଉତ୍ତଳ ଦର୍ପଣରେ ସେଇଟା ଅଲଗା ହେଲା। ଏଇଟା ହେଉଛି ଉତ୍ତଳ ଦର୍ପଣ ହେଲା, ଏଇଟା ହେଉଛି ତାର ଫୋକସ୍। ଛୁଆ ଦେଖ, ଯେତେବେଳେ ଆମେ ଲାଇଟ୍ଟା ପକେଇଲେ, ଲାଇଟ୍ ପକେଇକି କ'ଣ ହେଲା? ଇଏ ଛୁଆ ଭିତରକୁ ପଶୁଥିଲା, ଇଏ ହେଉଛି ଡାଇଭରଜେଣ୍ଟ। କ'ଣ ହେଇଯିବ? ଇଏ ବାହାରକୁ ପଳେଇବ କଟିକି। ଇଏ କିଏ ଆଡ଼କୁ ପଳେଇବ? ଦେଖ, ଇଏ ପଶିଲା, ଇଏ ବାହାରକୁ ଡାଇରେକ୍ଟ ପଳେଇଗଲା। ଏଇ ଯେ ବାହାରକୁ ପଳେଇଗଲା, ତାହେଲେ ଆମେ କହିପାରିବା କ'ଣ? ଯଦି ଛୁଆ ଆମେ ଗୋଟେ ପ୍ରମୁଖ ଅକ୍ଷ ସହିତ ସମାନ୍ତର କରି ରଶ୍ମିକୁ ଆମେ ପକେଇଲେ, ତାହେଲେ ସେ କ'ଣ ହେଇଯିବ? ଡାଇଭରଜେଣ୍ଟ ହେଇଯିବ ବା ସେ ବାହାରକୁ ପଳେଇଯିବ। ଯଦି ତାହାର ତୁମେ କାଳ୍ପନିକ ରେଖା ଟାଣିବ, ତାହେଲେ କେଉଁଠୁ ପହଞ୍ଚିବ? ଏଇଠି ପହଞ୍ଚିବ। ଏଟାକୁ କ'ଣ କୁହାଗଲା? ଏଫ୍ କୁହାଗଲା। ତାପରେ ରହିଲା ସେଣ୍ଟର ଅଫ୍ କର୍ଭେଚର ସି ହେଲା। ଯଦି ତୁମେ ବାହାରୁ ଲାଇଟ୍ଟା ପକେଇବ, ତାହେଲେ କ'ଣ ହେଇଯିବ? ଯଦି ବାହାରୁ ତୁମେ ଡାଇଭରଜେଣ୍ଟ ଆଡ଼ୁ ଲାଇଟ୍ ପକେଇବ, ତାହେଲେ କ'ଣ ହେଇଯିବ? ପ୍ରମୁଖ ଅକ୍ଷ ସହ ସମାନ୍ତର କରିକି ଲାଇଟ୍ ବାହାରିବ। ଏ କଥା ସେ ଅବତଳ ଦର୍ପଣ ଗୋଟିଏ ରଶ୍ମି ପ୍ରମୁଖ ଫୋକସ୍ ଦେଇ ଗତି କଲେ ଦର୍ପଣ ଉପରେ ଆପାତିତ ହେଲେ ପ୍ରତିଫଳିତ ହୋଇ ଏହା ଦର୍ପଣର ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ଗତି କରେ। ଏଇଟା ବି କହିଲି।
କହିଛି ଉତ୍ତଳ ଦର୍ପଣ କ୍ଷେତ୍ରରେ ରଶ୍ମି ଛୁଆ ପ୍ରମୁଖ ଅକ୍ଷ ସହିତ ଆଡ଼କୁ ଗତି କରୁଥିଲେ ଦର୍ପଣରୁ ପୃଷ୍ଠୀଭୂତ ହୋଇ ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଗତି କରେ। ତ ଦେଖ, 7 ନମ୍ବର ଚିତ୍ର ଦେଖି ସବୁ ଜାଣିପାରୁଥିବ। ଦେଖ, ସେଟା ତାର ଚିତ୍ର ଦିଆହେଇଛି, ଯେଟା ଆମେ କଲେ ତାର ଅଲଟାଟା ଦିଆହେଇଛି ଏଠି। ଛୁଆ, ତମେ ତଳ ପଟେ ବି ନେଇପାରିବ, ତଳ ପଟେ ଦେଇକି ଛୁଆ ଦେଖ ନେଇପାରିବ ଚିତ୍ରଟା। ଆମେ ଉପର ପଟେ ଦେଇ ଆମେ ରଶ୍ମି ଟାଣିଥିଲେ, ଇଏ ଛୁଆ ଦେଖ ତଳ ପଟେ ଦେଇକି ନେଇଛି। ତଳ ପଟେ ଦେଇ ରଶ୍ମି ନେଲେ କ'ଣ ସେ ଉପର ପଟେ ଏପଟେ ଦେଇ ବାହାରିଯିବ, ମାନେ କ'ଣ ଫୋକାଲ ଦେଇ ବାହାରିଯିବ, ଫୋକାଲ ଲେନ୍ଥ ଦେଇ। କିନ୍ତୁ ଛୁଆ ଦେଖ, ୟାର ଦେଖ, ଏହାର ସେଇଭଳିଆ ସେଇ ଚିତ୍ର, ସେମ୍ ଚିତ୍ର ଦିଆହେଇଛି। ତାପରେ କହିଛି କ'ଣ ଦେଖ ଛୁଆ, ଗୋଟିଏ ରଶ୍ମି ଅବତଳ ଦର୍ପଣର ବକ୍ରତା କେନ୍ଦ୍ର ଦେଇ ଗତି କରୁଥିଲେ ଉତ୍ତଳ ଦର୍ପଣରେ ବକ୍ରତା କେନ୍ଦ୍ର ଆଡ଼କୁ ଦିଗ ନିର୍ଦ୍ଦେଶିତ ହୋଇଥାଏ। ଛୁଆ ଦେଖ, ଏହା ପୃଥିବୀ ଦର୍ପଣ ପୃଷ୍ଠରୁ ପ୍ରତିଫଳନ ହୋଇ ଯେଉଁ ପଥ ଦେଇ ଆସିଥାଏ ସେଇ ପଥ ଦେଇ ଫେରିଯାଏ। ସେ ଦେଖ, ସେ କ'ଣ କହିଲା ଦେଖ, ଆଉ ଗୋଟେ କଥା କହିଲା। ଏଇଟା ହେଉଛି ଆମର ଦର୍ପଣ, ଏଇଟା ଦର୍ପଣ, ଏଇଟା ହେଉଛି ଆମର କ'ଣ ପ୍ରିନ୍ସିପାଲ ଏକ୍ସିସ୍। ଏଇଠି ଥିଲା ଆମର ଏଫ୍, ଏଇଠି ଥିଲା ସେଣ୍ଟର ଅଫ୍ କର୍ଭେଚର। ଲାଇଟ୍ ଛୁଆ ବହୁତ ପ୍ରକାର ଆସୁଛି, ଏଭଳିଆ ଏଭଳିଆ ଲାଇଟ୍ ଆସୁଛି ସବୁ। କିଏ ସିଧା ଆସୁଛି, ତ ଯଦି ଏପଟେ ସିଧା ଆସୁଛି ତାହେଲେ ଏପଟେ ଦେଇ ପାସ୍ ହେଉଛି। ଧରାଯାଉ କିଏ ତେରଛା ଆସୁଛି, ତ ଏପଟେ ଦେଇ ପାସ୍ ହେଉଛି। ଯଦି ଛୁଆ ସେଣ୍ଟର ଅଫ୍ କର୍ଭେଚର ଦେଇ ଯଦି ଲାଇଟ୍ ଆସିଲା, ଯଦି ସେଣ୍ଟର ଅଫ୍ କର୍ଭେଚର ଦେଇ ଲାଇଟ୍ ଆସେ, ତାହେଲେ କ'ଣ ୟା ଅର୍ଥ ହେଉଛି? ଦେଖ, ତୁମର ଯେତେବେଳେ ସମାନ୍ତର ହେଇକି ଲାଇଟ୍ ଆସିଲା ସେତେବେଳେ କିସ ହେଲା? ତିର୍ଯକ ହେଇକି ବାହାରିଗଲା, ମାନେ ଫୋକାଲ ଲେନ୍ଥ ଦେଇକି ବାହାରିଗଲା। ଯଦି ଫୋକାଲ ଲେନ୍ଥ ଦେଇକି ଆସିଲା ତାହେଲେ କ'ଣ ହେଲା? ସମାନ୍ତର ହେଇକି ବାହାରିଲା। କିନ୍ତୁ ଯଦି କହିଲା ସେଣ୍ଟର ଅଫ୍ କର୍ଭେଚର ଯଦି ଆସେ, ତାହେଲେ ସେ ଯିବ କେଉଁ ପଟେ? ସେଇ ସେଣ୍ଟର ଅଫ୍ କର୍ଭେଚର ଦେଇ ଯିବ। ମନେ ରଖିବ, ସେଣ୍ଟର ଅଫ୍ କର୍ଭେଚର ଦେଇ ଯେତେବେଳେ ଲାଇଟ୍ ଆସିବ, ସେ ଯିବ ବି କାହା ଉପରେ ଦେଇ? ସେ ସେଣ୍ଟର ଅଫ୍ କର୍ଭେଚର ଦେଇକି ଯିବ। ତାର ଗୋଟିଏ ରାସ୍ତା, ଆଉ କେଉଁ ପଟେ ରାସ୍ତା ନାହିଁ ତାର। ଏତି ହେଲା ଜିନିଷ। ତାପରେ କହିଛି ଛୁଆ ଦେଖ, ବକ୍ରତା କେନ୍ଦ୍ର ଆଡ଼କୁ ନିର୍ଦ୍ଦେଶିତ ହୋଇଥିଲେ ଦର୍ପଣ ପୃଷ୍ଠରୁ ପ୍ରତିଫଳନ ପରେ ତା ସେଇ ପଥ ଦେଇ ଆସିଥାଏ। ତୁମକୁ ଏଠି ଦିଆହେଇଛି ଦେଖ, ଏଇ ଦେଖ ଚିତ୍ର ଦେଖି ତୁମେ ଜାଣିପାରୁଥିବ, ସେଣ୍ଟର ଅଫ୍ କର୍ଭେଚର ଦିଆହେଇଛି ହେଲା। ସେଣ୍ଟର ଅଫ୍ କର୍ଭେଚର ଦେଇ ଯେଭଳିଆ ଆସେ ସେଇଭଳିଆ ବି ଯାଇଛି ସେଣ୍ଟର ଅଫ୍ କର୍ଭେଚର ଦେଇ। ଏଠି ଦେଖ, ଇଏ ଅଛି, ଇଏ ଉତ୍ତଳ ଦର୍ପଣରେ ଆସିଛି ସେଣ୍ଟର ଅଫ୍ କର୍ଭେଚର ଦେଇକି, ସେ ଦେଖ ଯାଇଛି ବି ସେଇ ସେଣ୍ଟର ଅଫ୍ କର୍ଭେଚର ଦେଇକି। କହିଛୁଆ ଦେଖ, ଆପାତିତ ରଶ୍ମିର ପ୍ରତିଫଳନ ପୃଷ୍ଠ ଉପରେ ଲମ୍ବ ଉପରେ ପଡ଼ିଲେ ସେ କେଉଁ ଦିଗରୁ ଆସିଥାଏ ବା ସେଇ ଦିଗକୁ ଫେରିଯାଏ। କହିଛି ଗୋଟିଏ ପ୍ରମୁଖ ଅକ୍ଷ ଯଦି ପ୍ରତି ତିର୍ଯକ ଭାବରେ ଗୋଟିଏ ଅବତଳ ଦର୍ପଣରେ ତାର ପୋଲ ବିନ୍ଦୁ ନିକଟରେ ଆପାତିତ ହୁଏ, ତାହେଲେ ତିର୍ଯକ ଭାବରେ ପ୍ରତିଫଳିତ ହୁଏ। ଛୁଆ, ଏହି ପ୍ରତିଫଳନ ସମୟରେ ଛୁଆ ପ୍ରତିଫଳନ ନିୟମ ପାଳିତ ହୁଏ। ଆପତିତ ରଶ୍ମି ଆଉ ପ୍ରତିଫଳନ ରଶ୍ମି ଛୁଆ ଦେଖ ପ୍ରମୁଖ ଅକ୍ଷ ସହିତ ସମାନ କୋଣ ସୃଷ୍ଟି କରେ। ଏଇଟା ହେଉଛି ଆମର ପ୍ରିନ୍ସିପାଲ ଏକ୍ସିସ୍, ଏଇଟା ହେଲା ଆମର ଦର୍ପଣ ରହିଲା। ଦେଖ, ଧରାଯାଉ ଗୋଟେ ଲାଇଟ୍ ଏଇଭଳିଆ ଆସିଲା, ଲାଇଟ୍ ଆସିକି ଯେପଟେ ଆସିଲା ସେ ସେଇପଟେ ଦେଇ ବାହାରିଗଲା। ତାହେଲେ ଛୁଆ ଏଠି ଦୁଇଟା କୋଣ ସୃଷ୍ଟି ହେଲା ନା ହେଲା। ଏଇଟା ହେଉଛି କ'ଣ ଆପାତିତ ରଶ୍ମି, ମାନେ ଆପତନ କୋଣ ବା ଏଙ୍ଗେଲ ଅଫ୍ ଇନସିଡେନ୍ସ I ନିଆଯାଏ ହେଲା। ଏଇଟା ହେଉଛି କ'ଣ, ଏଠି ମିରରରେ ପଡ଼ି କ'ଣ ହେଇଗଲା, ଏଠି ପାସ୍ ହେଇଗଲା ନା, ଏଇଟା କ'ଣ କୁହାଯାଏ? ଆର୍ କୁହାଯାଏ, ମାନେ ଏଙ୍ଗେଲ ଅଫ୍ ରିଫ୍ଲେକ୍ସନ୍। ମାନେ କ'ଣ ଏଟାକୁ ଏଙ୍ଗେଲ ଅଫ୍ ଆର୍ ନିଆଯାଏ, ଏଙ୍ଗେଲ ଅଫ୍ I ନିଆଯାଏ। କାରଣ ଏଟାକୁ କୁହାଯାଏ ଆପତନ କୋଣ, ଏଇଟା କ'ଣ କୁହାଯାଏ? ପ୍ରତିଫଳନ କୋଣ। ମନେ ରଖିବ, ଏଇଟା ଆପତନ, ଏଇଟା ହେଉଛି ପ୍ରତିଫଳନ କୋଣ। ସେଇଟା ତିଆରି ଟିକେ କେଚରା ପାଠ ଅଛି ଏ ଟେବୁଲଟା ମନେ ରଖିବି, ଏଇଟା ମନେ ରଖିଥିବ ଚିତ୍ର। ହେ ଦେଖ, ଯେତେବେଳେ ଦେଖ ଏଇଠି ଦେଖ, ଏଇଠି ତୁମେ ଚିତ୍ର ଦେଇ ଜାଣିପାରୁଥିବ। ଦେଖ, ସେଠି ଯାହା କହିଛି ଦେଖ, ପୋଲ୍ ଆଉ ଫୋକସ୍ ଭିତରେ କାହିଁ ହେଲା, ହଁ, ପୋଲ୍ ଆଉ ଫୋକସ୍ ଭିତରେ ଯେତେବେଳେ ଥିବ ବସ୍ତୁଟା, ଏଇଠି ବସ୍ତୁଟା ଅଛି, ତାହେଲେ ଦେଖ ଇଏ ଯେତେବେଳେ ଲାଇଟ୍ଟା ପଡ଼ିଲା, ତାହେଲେ ଦେଖ ଗୋଟେ ଲାଇଟ୍ ସେଣ୍ଟର ଅଫ୍ କର୍ଭେଚର ଦେଇ ଚାଲିଗଲା ସିଧା, ସିଏ ତ ସିଧା ଯିବ ସବୁବେଳେ। କିନ୍ତୁ ଦେଖ ଏଇ ଏ ବି ଦେଇକି ଯେ ଲାଇଟ୍ଟା ଯାଇଛି ସେ ପାସ୍ ହେଇକି ଏପଟେ ଦେଇ ପଳେଇ ଆସିନା। ତାହେଲେ ଦେଖ ୟାର କାଳ୍ପନିକ ଟାଣ, ଏଇ ଯେ ପ୍ରତିବିମ୍ବଟା ଏଇଠି ପଡ଼ିଥାନ୍ତା, କାଳ୍ପନିକ ଟାଣିଲା ବେଳେ କ'ଣ ହେଲା, ଏଠି କେ ପାଖରେ ପହଞ୍ଚିବ, ଏଠି ବି କେ ପାଖରେ ପହଞ୍ଚିବ। ତାହେଲେ ବସ୍ତୁଟା ପ୍ରତିବିମ୍ବ କେଇଠି ହେବ? ଏଇ ଏ ବି ଏ କେ ଆଉ ବି ପାଖରେ ତିଆରି ହେବ। ତାହେଲେ ପ୍ରତିବିମ୍ବଟା ଟିକେ ବଡ଼ ହେଲା, ଦର୍ପଣର ପଛପଟେ ପଡ଼ିଲା। ଆଉ ଦେଖ କଚରା ପାଠ କିଛି ଅଛି ସରିଯାଇଛି, ଅଙ୍କ ଫଙ୍କ ଜାଣିଥିବ, ଠିକ୍ ଅଛି। Angle of incidence, angle of refraction ସେଇଟା ପଡ଼ିବ, ଏଇଟାର ସର୍ଟ କ୍ୱେଶ୍ଚନ୍ ପକା। ନେ ନେ ସେଟା ଦରକାର, ଏଟା ଦରକାର। ସେଟା ପାଉଥିଲ ସେଟା କ'ଣ ସେ ଦେଖ, ତୁମେ ଦୁଇଟା ପ୍ରକାର ପଡ଼ିବ, ଗୋଟେ ଲେନ୍ସ ପଡ଼ିବ ଆଉ ଗୋଟେ କ'ଣ ପଡ଼ିବ? ମିରର ପଡ଼ିବ ହେଲା। ଅବତଳ ଦର୍ପଣ ଗୁଡ଼ିକର ବ୍ୟବହାର। ଅବତଳ ଦର୍ପଣ ଆମେ କେଉଁଠି ବ୍ୟବହାର କରିଥାଉ? ତ ଦେଖ, ଟର୍ଚ୍ଚ, ସନ୍ଧାନୀ ଆଲୋକ, ସର୍ଚ୍ଚ ଲାଇଟ୍, ଯାନବାହନ ଗୁଡ଼ିକ ଶୀର୍ଷ ଲାଇଟ୍ ବା ହେଡ଼ଲାଇଟ୍ରୁ ଶକ୍ତିଶାଳୀ ଛୁଆ ଦେଖ, ସମାନ୍ତର ଆଲୋକ ଗୁଚ୍ଛ ପାଇବା ପାଇଁ ଅବତଳ ଦର୍ପଣ ବ୍ୟବହାର କରିଥାଉ। ଛୁଆ, କାହିଁ ଅବତଳ ଦର୍ପଣ ବ୍ୟବହାର ଛୁଆ, ଅବତଳ ଦର୍ପଣଟା ଆମେ କି ଭଳିଆ? ଏଇଭଳିଆ ଅବତଳ ଦର୍ପଣ। ମାନେ ୟା ଅର୍ଥ ହେଉଛି କ'ଣ? ମାନେ ଲାଇଟ୍ ଗୁଡ଼ା ଛୁଆ ଯେତେ ପଟରୁ ବି ଆସୁ, କିନ୍ତୁ ଛୁଆ ଦେଖ, ସେ ଗୋଟେ ପଟକୁ ଫୋକସ୍ କରିକି ବାହାର କରିଥାଏ। ମାନେ କ'ଣ? ମାନେ ପ୍ରତି ଲାଇଟ୍ ଗୁଚ୍ଛକୁ ଗୋଟିଏ ଦିଗରେ କରିକି ବାହାର କରିଥାଏ। ହେଲା, ତମେ ଗାଡ଼ିର ହେଡ଼ଲାଇଟ୍ ଦେଖିଛ। ଗାଡ଼ିର ହେଡ଼ଲାଇଟ୍ କ'ଣ ମାରିଥାଏ? ଗୋଟିଏ ଦିଗକୁ ଲାଇଟ୍ଟା ପଡ଼ିଥାଏ। ଲାଇଟ୍ କ'ଣ ବିଚ୍ଛୁରିତ ହେଇକି ପଡ଼େ କି? ବିଚ୍ଛୁରିତ ହେଇକି ପଡ଼େନି, ଗୋଟିଏ ସିଧାରେ ସେ ଲାଇଟ୍ଟା ପକେଇଥାଏ। ଛୁଆ ଦେଖ, ଦାଢ଼ି କାଟିଲା ବେଳେ ମୁହଁର ବଡ଼ ବଡ଼ ପ୍ରତିବିମ୍ବ ଦେଖିବା ପାଇଁ ଅବତଳ ଦର୍ପଣ ବ୍ୟବହାର କରାଯାଏ। ଆଉ କ'ଣ ବ୍ୟବହାର କରାଯାଏ? ଦନ୍ତ ଚିକିତ୍ସକମାନେ ଦାନ୍ତର ବଡ଼ ବଡ଼ ପରିବର୍ଦ୍ଧିତ ଚିତ୍ର ଦେଖିବା ପାଇଁ ଅବତଳ ଦର୍ପଣ ବ୍ୟବହାର କରିଥାନ୍ତି। ସୌର ଚୁଲା ବା ଫର୍ନାନ୍ସରେ ସୂର୍ଯ୍ୟ ଆଲୋକକୁ କେନ୍ଦ୍ରୀଭୂତ କରାଇ ତାପ ସୃଷ୍ଟି କରିବା ପାଇଁ ଅବତଳ ଦର୍ପଣ ବ୍ୟବହାର କରାଯାଏ। ହେଲା ଛୁଆ, ଉତ୍ତଳ ଦର୍ପଣର ଛୁଆ ପ୍ରତିବିମ୍ବ ଏବେ ଗଠନ ଦେଖିବା। ଆମେ ବର୍ତ୍ତମାନ ଅବତଳ ଦର୍ପଣ ପ୍ରତିବିମ୍ବ ଗଠନ ସମ୍ପର୍କରେ ପଢ଼ିଲେ, ବର୍ତ୍ତମାନ ଉତ୍ତଳ ଦର୍ପଣ ପ୍ରତିବିମ୍ବ ଗଠନ ସମ୍ପର୍କରେ ଦେଖିବା। ଛୁଆ ଦେଖ, ଉତ୍ତଳ ଦର୍ପଣ ପ୍ରତିବିମ୍ବ ଗଠନ ସମ୍ପର୍କରେ ଜାଣିବା ପାଇଁ ଦୁଇଟି ବସ୍ତୁ ଆମେ ଛୁଆ ବିଚାର କରିବା। ପ୍ରଥମ ହେଉଛି ଦର୍ପଣ ଠାରୁ ଅନନ୍ତ ଦୂରତାରେ ରହିଥିବା, ଦ୍ୱିତୀୟରେ ତାହା ଦର୍ପଣ ନିକଟରେ ଏକ ପରିମିତ ଫାଇନାଇଟ୍ ଦୂରତାରେ। ସେ ଦେଖ, ଏହି ଦୁଇଟିର ଅବସ୍ଥିତି, ପ୍ରତିବିମ୍ବର ଗଠନ ରଶ୍ମି ଚିତ୍ର ଯଥାକ୍ରମେ ଦିଆଯାଇଛି। ଦେଖ, ଯେତେବେଳେ ଆମର ଛୁଆ ଅନନ୍ତ ଦୂରତାରେ ଲାଇଟ୍ ଥିଲା, ହେଲା, ଅନନ୍ତ ଦୂରତାରେ ଲାଇଟ୍ ଥିଲା, ସେ ଲାଇଟ୍ ଗୁଡ଼ା ଯେତେବେଳେ ପାସ୍ ହେଲା, ପାସ୍ ହେଇକି କ'ଣ ହେଲା? ଏଇଟା ହେଉଛି ମାନେ ଡାଇଭରଜେଣ୍ଟ ନେଚର୍। ସେ କ'ଣ ହେଇଯାଏ? ପଡ଼ିବ, ମାନେ ବାହାରକୁ ପଳେଇ ଆସିବ। କିନ୍ତୁ ତାର କ'ଣ ଆପାତିତ ଆମେ ଟାଣେ, ମାନେ ତାର ଗୋଟେ ପରିକଳ୍ପନା କରେ, ତାର ଫୋକସ୍, ତା ନା ପ୍ରତିବିମ୍ବଟା କେଇଠି ପଡ଼ିଲା? ଦର୍ପଣର ସେପଟେ ପଡ଼ିଲା। କ'ଣ ଭିତରେ, ମାନେ କ'ଣ ହେଲା? ଫୋକସ୍ ଉପରେ ପଡ଼ିଲା। ଅନନ୍ତ ଦୂରତାରେ ଆସିଲେ ତାର ପ୍ରତିବିମ୍ବ କେଇଠି ତିଆରି ହେଲା? ଫୋକସ୍ ପାଖରେ ତିଆରି ହେଲା। ସେକେଣ୍ଡ ଚିତ୍ର ଦେଖ କ'ଣ କହିଛି। ଯଦି ଛୁଆ ଦେଖ, ଅନନ୍ତ ଦୂରତା ନ ରହିକି ଛୁଆ ଦେଖି ପାଖକୁ ପଳେଇ ଆସିଲା, ପାଖକୁ ପଳେଇ ଆସିଲେ କ'ଣ ହେଇଯିବ? ପ୍ରତିବିମ୍ବ କିଭଳିଆ ଯିବ ଦେଖ। ଗୋଟେ ହେଉଛି ଏଇଠି ଜଣେ ଠିଆ ହେଇକି ଟର୍ଚ ମାରୁଛି, ତାହେଲେ ଲାଇଟ୍ଟା ଏଇଭଳିଆ ଯିବ, ଲାଇଟ୍ଟା ଏଇଭଳିଆ ପାସ୍ ହେଇଯିବ, ଡାଇଭରଜେଣ୍ଟ ନେଚର୍। ଆଉ ଗୋଟେ କାହା ଦେଇକି ଯିବ? ଆଉ ଗୋଟେ ଯିବ centre of curvature. Centre of curvature କେଇଠି ଅଛି? ଭିତରେ ଅଛି, ଏଫ୍ଟା ଭିତରେ ଅଛି। ତାହେଲେ ଛୁଆ ଦେଖ, ପ୍ରତିବିମ୍ବ କାହା କାହା ଭିତରେ ହେବ? ତାହେଲେ ଦେଖ, ଏଇ ଫୋକସ୍ ପାଖରେ ହେବ ପ୍ରତିବିମ୍ବ। ପ୍ରତିବିମ୍ବର ଉଚ୍ଚତା କ'ଣ ହେଇଯିବ? ସାନ ହେଇଯିବ। ମାନେ ତମେ ବସ୍ତୁର ଉଚ୍ଚତା ଯେତିକି ରଖିଥିଲ, ପ୍ରତିବିମ୍ବର ଉଚ୍ଚତା ଏଇଠି କ'ଣ ହେଇଗଲା? ସାନ ହେଇଗଲା। ଦେଖ, ଉତ୍ତଳ ଦର୍ପଣ ରହୁଛି ଆମର ଦୁଇଟି। କ'ଣ କ'ଣ କହିଛି ଦେଖ। ଅନନ୍ତ ଦୂରତାରେ ଯଦି ବସ୍ତୁଟି ଥାଏ, ତାହେଲେ ପ୍ରତିବିମ୍ବର ଅବସ୍ଥିତି କେଉଁଠି ହେବ? ଦର୍ପଣ ପଛପଟେ ଫୋକସ୍ ବିନ୍ଦୁ ଏଫ୍ ଠାରେ ହେବ। ପ୍ରତିବିମ୍ବର ଆକାର କ'ଣ? ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ। ପ୍ରତିବିମ୍ବର ପ୍ରକୃତି କ'ଣ? ଆଭାସୀ ଓ ସଳଖ ହେବ। ଟେବୁଲଟା ମନେ ରଖିଥିବ। ଆଉ କ'ଣ ଦେଖ, ଅନନ୍ତ ବିନ୍ଦୁ ପଲ୍ ଭିତରେ ଥିଲେ ଯଦି ଥାଏ ବିନ୍ଦୁଟି, ତାହେଲେ ପ୍ରତିବିମ୍ବ କେଇଠି ହେବ? ଦର୍ପଣ ପଛପଟେ ହେବ। ମନେ ରଖିଥିବ। ଉତ୍ତଳ ଦର୍ପଣରେ ସବୁବେଳେ ପ୍ରତିବିମ୍ବ କେଉଁଠି ଆସିବ? ଦର୍ପଣର ପଛପଟେ ଆସିବ। ହେଲା, କିନ୍ତୁ ସେଟାର ଅବତଳରେ କ'ଣ ହେଉଥିଲା? ଥରେ ପଛପଟେ ଆସୁଥିଲା, ଆଉ ସବୁ ଆଗପଟେ ଆସୁଥିଲା। ପ୍ରତିବିମ୍ବ କ'ଣ ହେଇଯିବ? କ୍ଷୁଦ୍ର ହେବ, ଆଭାସୀ ହେବ, ସଳଖ ହେବ। ବାସ୍ତବ ବାଲାଟା ନୁହେଁ, ଏଠି କ'ଣ ହେବ? ଆଭାସୀ ଆଉ ସଳଖ। ଛୁଆ ଦେଖ, ଏଟା କ'ଣ ଅଛି? ତୁମେ ଏପର୍ଯ୍ୟନ୍ତ ସମତଳ ଦର୍ପଣ, ଅବତଳ ଦର୍ପଣ, ଉତ୍ତଳ ଦର୍ପଣ ବିଷୟରେ ଗଠନ ବିଷୟରେ ପଢ଼ିଲ। ଏମାନଙ୍କ ମଧ୍ୟରେ କେଉଁଠି ବଡ଼ ବସ୍ତୁର ପ୍ରତିବିମ୍ବ ଦେଖି ହେବ? ତେଣୁ ତୁମ ପାଇଁ କାମ ଛୁଆ ଦିଆହେଇଛି। ଦେଖ ଛୁଆ ଦେଖ, ତମେ ଗୋଟେ ଉଚ୍ଚ ଅଟ୍ଟାଳିକା ବା ଡେଙ୍ଗା ଗଛର ପ୍ରତିବିମ୍ବ ଗୋଟିଏ ଛୋଟ ଦର୍ପଣରେ ଦେଖିପାରିବ। ଏ ଛୁଆ, ଏହା ଗୋଟିଏ ଦର୍ପଣ ଆଗ୍ରା ଦୁର୍ଗର କାନ୍ଥରେ ଲଗାଯାଇଛି। ତମେ ଯଦି କେବେ ଆଗ୍ରା କେବେ ଦୁର୍ଗ ଦେଖିବାକୁ ଯାଅ, ତେବେ ଦେଖିବ କାନ୍ଥରେ ଲାଗିଥିବା ସେ ଦର୍ପଣ ଦୁର୍ଗର ଦୂରବର୍ତ୍ତୀ ସ୍ଥାନରେ ଥିବା ଉଚ୍ଚ ଅଟ୍ଟାଳିକା, ଗମ୍ବୁଜ, ଟମ୍ ଗୁଡ଼ିକର ପୂର୍ଣ୍ଣ ପ୍ରତିବିମ୍ବ ଦେଖିବାକୁ ଚେଷ୍ଟା କରିବ। ଦର୍ପଣ ଭିତରେ ଛୁଆ ଦୂରବର୍ତ୍ତୀ ଗମ୍ବୁଜ ଛୁଆ ଦେଖ ଗୁଡ଼ିକର ପ୍ରତିବିମ୍ବ ଉକ୍ତ ମୁକ୍ତ ଭାବରେ ଦେଖିବା ପାଇଁ ଛୁଆ ଉକ୍ତ ଦର୍ପଣ ସାମ୍ନାରେ ଉପଯୁକ୍ତ ସ୍ଥାନରେ ଠିଆ ହେବା ପାଇଁ ପଡ଼ିବ। ଛୁଆ ଦେଖ, ଦର୍ପଣର ପ୍ରତିବିମ୍ବ ବ୍ୟବହାର। ଛୁଆ ଦେଖ, ଯାନ ଗୁଡ଼ିକ ଉତ୍ତଳ ଦର୍ପଣର ଛୁଆ ଦେଖ ପଛ ପାଖ ବା ରିଏଲ୍ ଭ୍ୟୁ ଦେଖିବା ପାଇଁ ବ୍ୟବହାର କରାଯାଏ। ମନେ ରହିଲା? ଏହି ଦର୍ପଣ ଗୁଡ଼ିକ ଯାନର ସାମ୍ନା ପଟେ ଗୋଟିଏ କଡ଼କୁ ଲାଗିଥାଏ। ଏହା ଗାଡ଼ି ଚାଳକ ପଛରୁ ଆସୁଥିବା ଯାନବାହନକୁ ଦେଖିପାରେ। ଛୁଆ ଦେଖ, ତାହେଲେ ଜାଣିପାରିଲ ଗାଡ଼ି ମିରରରେ କିଭଳିଆ ଲାଗିଥାଏ? ସେଟା ହେଉଛି ଉତ୍ତଳ ଦର୍ପଣ ଲାଗିଥାଏ। ମନେ ରଖିବ, ପରୀକ୍ଷାରେ ପଡ଼େ, ଗାଡ଼ି ମିରରରେ କି ଦର୍ପଣ ଲାଗିଥାଏ? ଉତ୍ତଳ ଦର୍ପଣ ଲାଗିଥାଏ। କ'ଣ ପାଇଁ? ପଛ ପଟରୁ ଛୁଆ ବହୁତ ଗୁଡ଼ା ଗାଡ଼ି ଆସୁଛି, ତାକୁ ଛୁଆ ସେ ଛୋଟ ଭିତରେ ତୁମେ ଦେଖିପାରିବ। ତା କାମ ହେଉଛି କ'ଣ? ଦୂରରେ ବସ୍ତୁକୁ ମାନେ କ'ଣ ଛୋଟ କରିକି ଗୋଟିଏ ଜାଗାରେ ଦେଖି ହେବ, ମାନେ ବଡ଼ ବସ୍ତୁଟାକୁ ମଧ୍ୟ ଛୋଟ କରିକି ଦେଖି ହେବ ସେ ଭିତରେ।
ତ ଦେଖ, ଅନ୍ୟ ଯାନ ଗୁଡ଼ିକ ମଧ୍ୟ ଦେଖିପାରେ ଏହା। ତେଣୁ ନିରାପଦ ଭାବରେ ଗାଡ଼ି ଚଲାଏ। ପଛ ପାଖ ଦେଖିବା ପାଇଁ ଉତ୍ତଳ ଦର୍ପଣ ଅଗ୍ରାଧିକାର ଦିଆଯାଏ। ତେଣୁ କାରଣ ଏହି ଦର୍ପଣ ଗୁଡ଼ିକ ବସ୍ତୁ ସର୍ବଦା ସଳଖ ପ୍ରତିବିମ୍ବ ଦେଖିବେ। ଏହି ପ୍ରତିବିମ୍ବର ଆକାର ଛୋଟ ହୋଇଥାଏ। ଗୋଟିଏ ସମତଳ ଦର୍ପଣରେ ଛୁଆ ଦେଖ କ୍ଷେତ୍ରରେ ପ୍ରତିବିମ୍ବ ଦେଖିବେ, ତା ଅପେକ୍ଷା କ୍ଷେତ୍ରରେ ପ୍ରତିବିମ୍ବକୁ ଉତ୍ତଳ ଦର୍ପଣ ଦେଖିବାକୁ ଯାନବାହନକୁ ସକ୍ଷମ ହୁଏ। ହଁ, ଆଜି ପାଇଁ ଆମର ଏଇଠି ଏତିକି ଥାଉ। ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖିବା। ତେଣୁ ଭିଡ଼ିଓଟିକୁ ନିହାତି ଲାଇକ୍ କରିଦେବ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ସବୁ ପ୍ରକାର ବିଜ୍ଞାନ ଭିଡ଼ିଓ ଆଉ ମ୍ୟାଥର ସବୁକିଛି ଭିଡ଼ିଓ ପାଇପାରିବା।